ଆମେ ଶୁଣିବା ଆମ ଅନୁଷ୍ଠାନର ସଭାପତି ଏବଂ ଦୀର୍ଘଦିନ ଧରି ଏ ଭାର ଯିଏ ବହନ କରିଛନ୍ତି ବିଶ୍ୱନାଥ ବିଶ୍ୱାଳଙ୍କୁ।
ହରି ଓମ୍। ମଞ୍ଚାସୀନ ମୋର ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ସଭାର ସଭାସଦମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାନ ଭାଇ ବଡ଼ ଭାଇମାନଙ୍କୁ ମୋ ଶ୍ରଦ୍ଧେୟ ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଆମମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ଯେଉଁ ଗୁରୁଜନମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ, ଆଜି ଆମ୍ଭେମାନେ ଧନ୍ୟ ମନେ କରୁଛୁ ସେମାନଙ୍କ ଉପସ୍ଥିତି। କଳାକାର ଜୀବନ ଆପଣମାନଙ୍କୁ ସମସ୍ତ ଗୁରୁଜନମାନେ କହିସାରିଛନ୍ତି। ଏ ମଞ୍ଚ ଗତ ବର୍ଷ ଯାହାଙ୍କୁ ଦେଖିଥିଲେ ମୋ ଗୁରୁଜନମାନେ, ତାଙ୍କୁ ପାଖରେ ବସେଇଥିଲେ ଏବଂ କହିଥିଲେ, ଯଦି ବିଶ୍ୱନାଥ ମୁଁ ତୋତେ ଭଲ ପାଏ, ଯଦି ମୁଁ ଆସନ୍ତା ବର୍ଷକୁ ବଞ୍ଚିଥାଏ ତାହେଲେ ମୋତେ ଡାକିବ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସ୍ମୃତିଚାରଣ କରିଛୁ। ସେ ଆଜି ଆମ ପାଖରେ ନାହାନ୍ତି। କଳାକାରମାନଙ୍କ ପାଇଁ ଗୋଟିଏ ଅଭୁଲା ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି। ତାଙ୍କ କଥା ମନେ ପଡ଼ିଲେ ସେଇ ପଦ କଥା ମନେ ପଡ଼ିଯାଏ। ମୁଁ ପଦଟିଏ କହିବି ଆପଣମାନଙ୍କୁ। ସେ କହିଥିଲେ ଏ କଳା ବଞ୍ଚିବା ପାଇଁ ତାଙ୍କ ଅନୁଭୂତିର କଥା। କଳାକାର କେବେ ତା ଅନୁଭୂତିର କଥା ବାହାରେ ପ୍ରକାଶ କରିନଥାଏ। ଯାହା ସେ ପ୍ରକାଶ କରିଥିଲେ ଗାୟକ ରତ୍ନ ପ୍ରଭାତ କୁମାର ସାହୁ, ସେ ଆଜି ଆମ ପାଖରେ ନାହାନ୍ତି। ବହୁତ ଶ୍ରଦ୍ଧା କରନ୍ତି, ଆମକୁ ସାନ ଭାଇ ଭଳି ସ୍ନେହ ଦିଅନ୍ତି। କଳାକାରଙ୍କ ପାଇଁ ପଦଟିଏ ଲେଖିଥିଲେ, ମୁଁ ପୁନଶ୍ଚ ଶୁଣେଇ ଦେଉଛି ଆପଣମାନଙ୍କୁ। ଏ ଭୀମ ବଜାର ଅନୁଷ୍ଠାନ ଭାଇମାନ ଯେଉଁମାନେ ଏ ବର୍ଷ ମୋତେ ମଞ୍ଚକୁ ଡାକିଥିଲେ, କହିଲେ ବିଶ୍ୱନାଥ ବାବୁ, ଆମର ଏଇଠି ମଞ୍ଚଟା କରିବା, ସବୁ ଗୁରୁଜନମାନଙ୍କୁ ଆମନ୍ତ୍ରଣ କରିବା, ସେମାନଙ୍କୁ ଦେଖିବାର ସୌଭାଗ୍ୟ ଆମକୁ ମିଳିବ। ଆମେ ବହୁତ ଚେଷ୍ଟା କରି ଆଜିକି ସମାନ ସପ୍ତାହେ ହେବ ଅକ୍ଳାନ୍ତ ପରିଶ୍ରମ ପରେ ଆପଣମାନଙ୍କ ସମୂହରେ ମୋ ଗୁରୁଜନମାନେ ସମସ୍ତେ ଉପସ୍ଥିତ। ଆପଣମାନେ ଦେଖି ବହୁ ଆନନ୍ଦିତ ହେଉଥିବେ। ଆଉ ସେ ଭାଇଙ୍କ କଥା ମୁଁ କଳାକାର ଜୀବନର କଥାଟା ଶେଷ କଥା କହିଦେଇ ଯାଉଛି। ଆମ ଜୀବନ ଆଜ୍ଞା ସବୁବେଳେ ଏମିତି। ସେ ଲେଖିଥିଲେ, ମୁଁ ଏ ଯୁଗର କଳାକାର, କଳାର ସ୍ଥାପତ୍ୟ ପୁରାଣ ଐତିହ୍ୟ ସାହିତ୍ୟର ସୌଦାଗର, ମୁଁ ଏ ଯୁଗର କଳାକାର। କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, ତାଳି ଗାଳି ମୋର ଶ୍ରେଷ୍ଠ ଉପହାର, କିଏ ଦବ ତାର ମୂଲ। ଦୀପ ଶିଖା ପରି ନିଜେ ଜଳି ଜଳି ଭବିଷ୍ୟତ ମୋ ଅନ୍ଧାର, ମୁଁ ଏ ଯୁଗର କଳାକାର। ଧନ୍ୟବାଦ। ମୁଁ ଆପଣମାନଙ୍କୁ ଏତିକି କହିବି, ସେ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମନେ ପଡ଼ିଗଲା ବେଳେ ସେ ଅଭୁଲା ସ୍ମୃତି ଆଜି ମନେ ପଡ଼ିଯିବାରୁ ଦ୍ୱିପଦ କଥା କହିଲି। ଆମେମାନେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଆପଣମାନଙ୍କର ସଦ୍ଜ୍ଞାନ ସଦ୍ବୁଦ୍ଧି ପାଇଁ, ଯାହା ସାର୍ମାନେ ସବୁ କହିଗଲେ, ନିଶାଠାରୁ ଦୂରରେ ରହିବା ପାଇଁ ଏବଂ ଆମମାନଙ୍କୁ ସତବାଟ ଦେଖାଇବା ପାଇଁ ଆମର ଗୁରୁଜନମାନେ ଆମ ପାଖରେ ଅନେକ ଉପଦେଶ ଦେଇଛନ୍ତି। ଆମେ ତାଙ୍କ କଥା ଆଜି ପ୍ରତିଶ୍ରୁତି ଦେବୁ, ଏଇ ମଞ୍ଚରେ ଆମେ ଏ ପଥକୁ ଛାଡ଼ି ନିଶ୍ଚିତ ଭଲ ବାଟକୁ ଆସିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଧନ୍ୟବାଦ ଆପଣଙ୍କୁ। ମୁଁ କଳାକାର, ମୁଁ କଳାକାର, ଅନ୍ଧାର ଭିତରେ କରିଛି ଘର। ମୁଁ କଳାକାର, ମୁଁ କଳାକାର, ଅନ୍ଧାର ଭିତରେ କରିଛି ଘର। ମୋ ଜୀବନ ସାରା ଆଲୁଅ ବିକେ, ଅନ୍ଧାରକୁ କରେ ନିଜର। ମୁଁ କଳାକାର, ମୁଁ କଳାକାର। ସେ ଆପଣଙ୍କୁ ହସ ବାଣ୍ଟେ କିନ୍ତୁ ଦୁଃଖ କିଣେ, ମିଛରେ ହସେ, ଦିନ ଆସିଲେ ସତରେ କାନ୍ଦେ। ଇଏ ହେଉଛି କଳାକାରର ଜୀବନ।
ଆଉ ଜଣେ କଳାକାରଙ୍କୁ ଶୁଣିବା, ଆମର ଉପସଭାପତି ପ୍ରିୟ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ଭାଇଙ୍କୁ।
ଜୟ ଜଗନ୍ନାଥ, ଜୟ ତ୍ରିନାଥ। ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ଉପଶାଖା ସତ୍ୟବାଦୀ ପାଲା ଗାୟକ ମଣ୍ଡଳର ଆଜି ବାର୍ଷିକ ସମ୍ମିଳନୀ ଉତ୍ସବ। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ନମସ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମ ଅଞ୍ଚଳର ଜଣେ ସୁନାମଧନ୍ୟା ସମାଜସେବୀ ନାରୀ ନେତ୍ରୀ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ, ପୂର୍ବତନ ପିପିଲି ବ୍ଲକ ଉପସଭାପତି, ଉପାଧ୍ୟକ୍ଷା, ମୋର ମା ରାଧା ମାଙ୍କୁ ମୋର ପ୍ରଣାମ। ରଥପୁରସ୍ତମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ସୁଭାଷ ବାବୁ, ସମିତି ସଭ୍ୟ ସନ୍ତୋଷ ବାବୁ, ମୋର ବଡ଼ ଭାଇ ପ୍ରମୋଦ ଭାଇ, ସମସ୍ତଙ୍କୁ ମୋର ଅନେକ ଅନେକ ପ୍ରଣାମ। ମୋର କହିବାର କଥା, ଆମେ ଏ ଅଞ୍ଚଳର ଯେତେ କଳାକାର ଅଛୁ ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ଜାଗାରେ ଯେଉଁ ସ୍ଥାନରେ ଆଜି ଆମେ ସମ୍ମିଳିତ ହେଇଛେ, ଏ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀ। ଆମେ ଗୌରୀ ମଣ୍ଡଳୀରେ ଥିଲୁ, ତେଣୁ ଆମେ ଦିନେ ମନସ୍ଥ କଲୁ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଗାୟକ ଜ୍ଞାନସାଗର ଗୁରୁ ସଚିଦାନନ୍ଦ ମହାପାତ୍ରଙ୍କର ଅନେକ ଦିନର ଅଭିଳାଷ ଅଛି। ଅନେକ ବର୍ଷ, 20-25 ବର୍ଷ ତଳେ ଏଇଠି ବସିଥିଲୁ। ମୋର ପୂଜ୍ୟ ନମସ୍ୟ ଗୁରୁଦେବ ଆଜି ଚାଲିଗଲେଣି, ସୁରସୁନ୍ଦର ସ୍ୱାଇଁ, ସିଏ ହେଉଛନ୍ତି ମୈତ୍ର। ତେଣୁ ସାର୍ ଡାକି ଏଇ କଥା ଆଲୋଚନା କରିଥିଲା ଯେ ଆମେ ଗୋଟିଏ ସତ୍ୟବାଦୀ ମଣ୍ଡଳ ଗଠନ କରିବା। ଦିନ ଆସିଲା, ସେଇ ପ୍ରଭୁ ସତ୍ୟବାଦୀଙ୍କର ଅପାର କରୁଣାରୁ ଆଶୀର୍ବାଦରୁ ଆମେ ମନସ୍ଥ କଲୁ ଯେ ଆମେ ଗୋଟିଏ ସତ୍ୟବାଦୀ ମଣ୍ଡଳ ଗଠନ କରିବା, ଏକମାତ୍ର ସଚିଦାନନ୍ଦ ମହାପାତ୍ରଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ଆମେ ଆଜିକି 5 ବର୍ଷ ହେଲା ଏକତ୍ରିତ ହୋଇ ଅନୁଷ୍ଠାନକୁ ଆମେ ସରସ ସୁନ୍ଦର ଭାବରେ ଗଢ଼ି ଆସିଛୁ। ଆଜି ଆମର ଏଇ ସଂସ୍କୃତି ସମ୍ପନ୍ନ ପଲ୍ଲୀ ବାଲିଗାଁ ସ୍ଥାନୀୟ ବଜାର ଭୀମ ବଜାରରେ ଆୟୋଜିତ କରିଛି। ତେଣୁ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇଛି, କିନ୍ତୁ ଆମେ ଗୋଟିଏ କଥା ମନସ୍ଥ କରିଛୁ ଯେ ଓଡ଼ିଶାରେ ଅନେକ ମଣ୍ଡଳ ଉପଶାଖା ଅଛି, କିନ୍ତୁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ ନିଶ୍ଚିନ୍ତ ଭାବରେ ଇଏ ସତ୍ୟବାଦୀ ମଣ୍ଡଳକୁ ସର୍ବାଗଣ୍ୟ କରିବୁ, ସର୍ବଶ୍ରେଷ୍ଠ ମଣ୍ଡଳ ଭାବରେ ଆମେ ପରିଚିତ କରିବୁ ସାରା ଓଡ଼ିଶାରେ। ଏଇ ବାର୍ତ୍ତାକୁ ନେଇ, ଏଇ କଥାକୁ ନେଇ ଆମେ ଆଜି ଆଗକୁ ଆଗେଇଛୁ। ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ସଦ୍ଭାବନା, ସମସ୍ତଙ୍କର ଆନ୍ତରିକତା ଏମିତି ବଳବତ୍ତର ରହୁ। ଆମେ ଏ ସତ୍ୟବାଦୀ ମଣ୍ଡଳକୁ କିଭଳି ଭାବରେ ଦିନେ ଓଡ଼ିଶାରେ ପରିଚିତ କରିବା, ଏକ ନମ୍ବର ମଣ୍ଡଳ ଭାବରେ ଗଠନ କରିବା, ଇଏ ହେଉଛି ମୋର ଏକମାତ୍ର କାମ୍ୟ। ଜୟ ଜଗନ୍ନାଥ। ମୁଁ ନିବେଦନ କରୁଛି ଗୁରୁ ସଚିଦାନନ୍ଦ ମହାପାତ୍ର ମହୋଦୟଙ୍କୁ ଦୁଇ ପଦ ବକ୍ତବ୍ୟ ରଖନ୍ତୁ।
ଅଗଜାନନ ପଦ୍ମାର୍କଂ ଗଜାନନ ମହର୍ନିଶଂ ଅନେକ ଦନ୍ତ ଭକ୍ତାନାଂ ମେକଦନ୍ତମୁପାସ୍ମହେ। ଏତିକି ମୁଁ ଆପଣମାନଙ୍କୁ ଏତିକି କହିବି, ଏଇ ଯୋଉ ପିଲାଟି ଯାହାକୁ ଆଜି 5 ବର୍ଷ ହେଇଛି, ତାର ଜନ୍ମଟା ଆପଣଙ୍କ ଜାଗାରେ। ଆପଣମାନେ କେହି ଚିନ୍ତା କରିନଥିବେ ମୁଁ କ'ଣ କହୁଛି, ଆପଣମାନେ ଭାବି ନଥିବେ ମୁଁ କ'ଣ କହୁଛି। ମୋ ବାପା ଗାୟକ ସମ୍ରାଟ ଛାନ୍ଦଭୂଷଣ, ଯିଏକି ହରିହର ମହାପାତ୍ର, ତାଙ୍କ ଗୁରୁ ରଥ ପୁରୁଷୋତ୍ତମପୁର ବାବାଜୀ ଲୋକନାଥ ଦାସ। ପାଲାଟା ଆରମ୍ଭ ଆପଣଙ୍କର ରଥ ପୁରୁଷୋତ୍ତମପୁର ଗାଁରୁ। ତାପରେ ଆଜି ମୁଁ ଆଉ ମୋ ପୁଅ ଯଦି ଓଡ଼ିଶାରେ ଆଷ୍ଟ୍ରୋଲୋଜିରେ ନାଁ କରିଛୁ, ତାର ମୂଳ ଆପଣଙ୍କ ଗାଁରେ। ତାମାନେ ଏଇ ନୂଆହାଟ ଗୁରୁ ମୋର ଗୁରୁଙ୍କ ଘର, ମାନେ ଏଇଠୁ ମୋ ଗୁରୁ, ମୋ ବାପାଙ୍କ ଗୁରୁ। ନମ୍ବର 3, 1968 ମସିହାରେ ମୁଁ ପ୍ରଥମେ ବାଦ ପାଲା କଲି ଆପଣଙ୍କର ଛଣ ଘରରେ। ମାନେ ଯେତେ ଯାହା ମୋ ପରିବାରର ଘଟିଛି, ଏ ସବୁ ଯାକ ଏଇ ରଥ ପୁରୁଷୋତ୍ତମପୁର ପଞ୍ଚାୟତରେ। ଏଇଥିପାଇଁ ଆଜି ସୁଭାଷ ବାବୁ କହିଲେ, ଇଏ ପୁଅ ଆମ ଗାଁର ଅନୁଷ୍ଠାନ ଏଇଠି ହବ, ଏଇଠି ମଣ୍ଡଳ ହବ, ଏଇଠି ଜାଗା ଦିଆଯିବ, ଏଇଠି ସବୁ ହବ। ଏଇଟା ଇଏ ରାଧା ଅପା ଆମ ଗାଁର, ଆପଣଙ୍କ ଗାଁରେ। ଇଏ ମଣ୍ଡଳ ସତ୍ୟବାଦୀର, କିନ୍ତୁ ଜନ୍ମ ହେଇଛି ଏଇଠି। ତେଣୁ ଏଇଠି ରହିବ, ଏଇଠି ବଢ଼ିବ, ଏଇଠି ଅନୁଷ୍ଠାନ ହବ। ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଏତିକି କହିବି।
ମାଟି ସବୁବେଳେ ମାଟିର ଇତିହାସ ବୟାନ କରେ। ମାଟି କେତେ କାହାକୁ ଗଢ଼ି ଦିଏ, ଭୁଲିଯାଏ ତାକୁ। ମାଟି ଗଢ଼ି ସାରିଲା ପରେ ପୁଣି ଥରେ ମାଟି ହେବା ପର୍ଯ୍ୟନ୍ତ ଅପେକ୍ଷା କରେ। ମୁଁ ତ ଏତେ କଥା ଜାଣିନଥିଲି, ଏବେ ବାବାଙ୍କଠୁ ଶୁଣିଲି। ସତରେ ଏ ମାଟିରେ ପାଦ ଦେଲା ପରେ ମୁଁ ଧନ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ହୃଦୟରୁ ଯେ ମାଟିରେ ଆମ ପରିବାରର ଇତିହାସ ଯୋଡ଼ା ହେଇଛି। ଯେତେବେଳେ ଆମ ପରିବାରର ଇତିହାସ ଲେଖା ହେବ, ଏ ମାଟିର ଶବ୍ଦ ନିଶ୍ଚିତ ଭାବରେ ଥିବ। ଏବେ ମୁଁ ଯାହାଙ୍କୁ ଆମନ୍ତ୍ରଣ କରିବି, ମୁଁ ସତରେ ତାଙ୍କୁ ଭକ୍ତି କରେ। ତାଙ୍କ ସହିତ ମୁଁ ଯେତିକି ଥର ପରିଚିତ ହେଇଛି, ସେତେବେଳେ କେବଳ ଶାସ୍ତ୍ରର ଚର୍ଚ୍ଚା ଥାଏ, ଇତିହାସର ଚର୍ଚ୍ଚା ଥାଏ, ପୁରାଣର ଚର୍ଚ୍ଚା ଥାଏ। ଦୁଇ ତିନିଟି ଏପିସୋଡ ପାଲାର ତାଙ୍କର ମୁଁ ଶୁଣିଛି ଏବଂ ତାଙ୍କ ପାଲା ଶୁଣିଲା ବେଳେ ମୁଁ ମନ୍ତ୍ରମୁଗ୍ଧ ହେଇଯାଏ। ସେଠି ସ୍ୱରର ଯାଦୁକରୀ ସ୍ପର୍ଶ ନଥିଲେ ମଧ୍ୟ ପୁରାଣ ତତ୍ତ୍ୱମାନଙ୍କର ସୁନ୍ଦର ନିର୍ଯାସକୁ ଉତ୍ତମ ରୂପେ ପରିବେଷଣ କରନ୍ତି, ଯିଏ ଆମର ମୁଖ୍ୟ ବକ୍ତା ରୂପେ ଅଛନ୍ତି ଏବଂ ରାଜ୍ୟ ପାଲାଗାୟକ ପରିଷଦର ଭାରକୁ ସେ ସମ୍ଭାଳୁଛନ୍ତି। ସେ ତ ଆମକୁ ଆଶୀର୍ବଚନ ପ୍ରଦାନ କରିବେ, କିନ୍ତୁ ଯୋଉ କଥାକୁ ଲକ୍ଷ୍ମୀନ୍ଦର ଦାସ ମହୋଦୟ ଉଠେଇଛନ୍ତି, ସେ କଥା ସମ୍ପର୍କରେ ଯେହେତୁ ଆମେ ତାଙ୍କୁ ପାଖରେ ପାଇଛେ, ସେ କଥା ସମ୍ପର୍କରେ ତାଙ୍କର ମତ ନିଶ୍ଚିତ ଭାବରେ ଆପଣମାନଙ୍କ ଆଡ଼ୁ ମୁଁ ମଧ୍ୟ ଶୁଣିବାକୁ ଚାହିଁବି। ଗୋଟେ ଜୋରଦାର କରତାଳି ସହିତ ଆମେ ଶୁଣିବା ବସନ୍ତ କୁମାର ରାଉତ।
ଭୀଷ୍ମ ଦ୍ରୋଣ ଜଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୁତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ଜୟ ଜଗନ୍ନାଥ। ଓଡ଼ିଶାର ଓଡ଼ିଆ ଜାତିର ହୃଦୟର ଦିଅଁ ନୀଳାଦ୍ରି ମଣିମା ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ତ ପାଦପଦ୍ମ ତଳେ କୋଟିଏ ପ୍ରଣାମ ଜଣେଇବା ପରେ ଆଜିର ଏ ପଞ୍ଚମ ବାର୍ଷିକ ସତ୍ୟବାଦୀ ମଣ୍ଡଳସ୍ତରୀୟ ସମ୍ମେଳନର ବରେଣ୍ୟ ସଭାପତି, ଅଖଣ୍ଡ ପୁରୀ ଜିଲ୍ଲାର ସଭାପତି ମହୋଦୟ, ଅଖଣ୍ଡ ପୁରୀ ଜିଲ୍ଲାର ସମ୍ପାଦକ ମହୋଦୟ, ଏ ରଥ ପୁରୁଷୋତ୍ତମପୁରର ସରପଞ୍ଚ ମହୋଦୟ, ମୋର ରାଧା ମା ଏବଂ ସମିତି ସଭ୍ୟ ମହୋଦୟ, ମୋର ସଂଯୋଜକ ଦେବୀ ବାବୁ, ଆପଣମାନଙ୍କର ପ୍ରଜ୍ଞା ପୁରୁଷ, ଆପଣମାନଙ୍କର ବନ୍ଦନୀୟ ସଚିଦାନନ୍ଦ ମହାପାତ୍ର ଜ୍ଞାନ ବାରିଧି ଜ୍ଞାନ ସାଗର, ଆଜିର ପ୍ରଣମ୍ୟ ପ୍ରତିଭା, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ପ୍ରଣାମ ଜଣେଇବି, ଆପଣମାନଙ୍କୁ ପ୍ରଣାମ ଜଣେଇବି ଏବଂ ସତ୍ୟବାଦୀ ମଣ୍ଡଳର ସମସ୍ତ ସମ୍ପାଦନା ମଣ୍ଡଳୀ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଜଣେଇବି ଯେ ଆପଣମାନେ ପଞ୍ଚମ ବର୍ଷ ପାଇଁ ଇଏ କାର୍ଯ୍ୟକ୍ରମ ଅତ୍ୟନ୍ତ ମଧୁମୟ ଭାବରେ ପରିଚାଳନା କରିଛନ୍ତି। ଏ କଥା ମନେ ପଡ଼େ, ଆପଣମାନେ ପ୍ରଥମେ ବର୍ତ୍ତମାନ ଅଖଣ୍ଡ ପୁରୀ ଜିଲ୍ଲାର ସଭାପତି ଗାୟକ ବ୍ୟାସ ମହୋଦୟ ବର୍ତ୍ତମାନ ଖବର ପ୍ରକାଶ କରୁଥିଲେ ଯେ ଆପଣମାନେ ମଣ୍ଡଳ ସ୍ତରର କର୍ମକର୍ତ୍ତାମାନେ ନିମନ୍ତ୍ରଣ ଲେଖୁଛନ୍ତି, ସାର୍ଟିଫିକେଟ ଲେଖୁଛନ୍ତି, ଶ୍ରୀ ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ପ୍ରଶାଖା ସତ୍ୟବାଦୀ ମଣ୍ଡଳ, କିନ୍ତୁ ଅଖଣ୍ଡ ପୁରୀ ଜିଲ୍ଲା କୁଆଡ଼େ ଲୁଚି ଯାଉଛି, ତାଙ୍କର କ୍ଷୋଭ ପ୍ରକାଶ କରୁଛି, ସେଟା ବି ଉଚିତ କଥା। କିନ୍ତୁ ଆପଣମାନେ ପ୍ରତ୍ୟକ୍ଷରେ କରିଛନ୍ତି କ'ଣ ନା ମଣ୍ଡଳ ଗୋଟାଏ ଜିଲ୍ଲାର 9ଟା ମଣ୍ଡଳ ଭିତରୁ ସତ୍ୟବାଦୀ ମଣ୍ଡଳ, ଏ ମଣ୍ଡଳକୁ ଆପଣମାନେ ଜିଲ୍ଲାର କର୍ମକର୍ତ୍ତା ଭାବରେ ସଭାପତି ଏବଂ ସମ୍ପାଦକଙ୍କୁ ଡାକିଛନ୍ତି, ମଞ୍ଚ ମଣ୍ଡନ କରିଛନ୍ତି, ଆପଣ ଜିଲ୍ଲାକୁ ମାନିଛନ୍ତି। ଦ୍ୱିତୀୟରେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଏ ଅଧମ ଟିକେ ଡାକିଛନ୍ତି, ମୋତେ ଡାକି ନାହାନ୍ତି, ସାଧାରଣ ସମ୍ପାଦକକୁ ଡାକିଛନ୍ତି। ବସନ୍ତ ରାଉତକୁ ଆପଣ ଡାକି ନାହାନ୍ତି। ସାଧାରଣ ସମ୍ପାଦକଙ୍କୁ ଡାକିବା ଦ୍ୱାରା ଆପଣମାନେ ରାଜ୍ୟ ଶ୍ରୀ ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ପ୍ରତି ଆପଣମାନଙ୍କର ଗଭୀର ଶ୍ରଦ୍ଧା ନିବେଦନ କରିଛନ୍ତି। ଏକାବେଳକେ ଏକ ସାଙ୍ଗଠନିକ ବ୍ୟବସ୍ଥା, ଏକ ସାମ୍ବିଧାନିକ ବ୍ୟବସ୍ଥାକୁ ଆପଣମାନେ ସମ୍ମାନ ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ମୋ ତରଫରୁ ଏବଂ ଶ୍ରୀ ନୀଳାଚଳ ନିଖିଳଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି ନିଶ୍ଚୟ। ତେବେ ଆଜିର କଥା ଉଠିଛି, ଆପଣମାନେ କଳାକାରମାନଙ୍କର ଦୁର୍ଭାଗ୍ୟ ସମ୍ପର୍କରେ, କଳାକାରମାନଙ୍କର ମଞ୍ଚରେ ଆନନ୍ଦ ସମ୍ପର୍କରେ କେତେ କଥା ଶୁଣିଲେ। ଓଡ଼ିଆ ଭାଷାକୁ ବଞ୍ଚେଇବା ଦିଗରେ ପାଲା ସଂସ୍କୃତିର ଅବଦାନ କେତେ ଗୁରୁତ୍ୱପୂର୍ଣ୍ଣ ଏକଥା ଆପଣମାନେ ଜାଣନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମୋ ହାତରେ ମଧ୍ୟ ସମୟ ବେଶୀ ଅଛି କି ନାହିଁ ମୁଁ ଜାଣି ନାହିଁ। ସଂଯୋଜକ ଦେବୀ ବାବୁ ପ୍ରଥମେ ମୁଁ ତାକୁ ଯାହା କହିଥାନ୍ତି ସେ ଆଗ କହିଦେଲେଣି ଯେ ସେ ପାଲାର ଶାସ୍ତ୍ରୀୟ ମାନ୍ୟତା ସମ୍ପର୍କରେ ତାଙ୍କ ସାଙ୍ଗରେ ଆମର ଯାହା କଥୋପକଥନ ହେଇଥିଲା, ମୁଁ ସର୍ବପ୍ରଥମେ କହୁଥିଲି ଯେ ଏ ବର୍ଷ ପହିଲି ଭୋଗ ଦିନ ଆମକୁ ଡକରା ହଉଛି ନା ନାହିଁ। ଗତ ବର୍ଷ ପହିଲି ଭୋଗ ଦିନ ରାଜ୍ୟ ସଭାପତି ମଦନ ମୋହନ ଜେନା ଏବଂ ଏ ଅଧମ ଆମେ ଦି ଜଣ ତାଙ୍କ ଘରେ ପହଞ୍ଚିଥିଲୁ, ପହିଲି ଭୋଗ ପାଇଥିଲୁ ଏବଂ ଆମର କଥା ଥିଲା ଯେ ପାଲା ଶାସ୍ତ୍ରୀୟ ନାଟକ ପାଲା ଆର କାର୍ଯ୍ୟକ୍ରମ କେମିତି ଲିପିବଦ୍ଧ ହବ, ଦେବୀ ବାବୁ ତମେ ଆମ ସାଙ୍ଗରେ ସହଯୋଗ କରିବ। ସେ ଆମକୁ କଥା ଦେଇଥିଲେ। କିନ୍ତୁ ଏ ବର୍ଷ ମୁଁ ଆଜି ତାଙ୍କୁ ଫୋନରେ କହିନାହିଁ। ଏ ବର୍ଷ ନୂଆ ବର୍ଷ ଦିନ 2022 ଜାନୁଆରୀ 1 ତାରିଖ ଦିନ ମୁଁ ତାଙ୍କୁ ଫୋନ କରିଥିଲି ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଏ ସମ୍ପର୍କରେ ଆମ କାର୍ଯ୍ୟକ୍ରମ କେମିତି କ'ଣ କରାଯିବ। ମୋର ଦୁର୍ଭାଗ୍ୟ ହେଲା ସେ ବ୍ୟସ୍ତ ଥିବାରୁ ଫୋନ ଉଠେଇଲେ ନାହିଁ। ଏ ପର୍ଯ୍ୟନ୍ତ ତାଙ୍କର ମୋର କଥାବାର୍ତ୍ତା ହେଇନାହିଁ। ଆଜି କଥା ହେଉଛି, ମୁଁ ତାଙ୍କୁ ପୁଣି ନିବେଦନ କରିବି। ବର୍ତ୍ତମାନ ସରିଲାଣି, ଆସିବ ଆଉ 2 ଦିନ ପରେ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ପହିଲି ଭୋଗ ସେଇଦିନ, ପୁଣି ଆମକୁ ସେ ଡାକିବେ କି ନାହିଁ, ଡାକିଲେ ସେ କଥାର ପୁନରାବୃତ୍ତି ହେବ। ତେବେ କଥା ହଉଛି, ଆମ ଭାଷାର ଷଠି ଘର ହଉଛି ପାଲା। ଏ ମାଟିର ପୁଣ୍ୟଶ୍ଲୋକ ମହାତ୍ମା ଯେ ଉତ୍କଳମଣି ଗୋପବନ୍ଧୁ, ସେଦିନ କାରାବାସରେ ଥିଲାବେଳେ ଗୋଟାଏ ପଦ ସେ ତାଙ୍କର ମନେ ପଡ଼ିଗଲା। ମନ୍ଦିରେ ପ୍ରବେଶୀ ଗୋପୀନାଥ ବଂଶୀ, ରନ୍ଧ୍ରେ ରତି ବେଣୀ ଅସ୍ଫୁଟ ସ୍ୱନ, ଆହା କି ଚଞ୍ଚଳେ ଉଡ଼ାଇ ଅଞ୍ଚଳେ କରୁଥିବ ଜାଣିବେନି ମନ।
ହସି ଉଠୁଥିବ ମୋହନ ମୁରଲୀ, ଖସି ପଡୁଥିବ ଶ୍ରୀଅଙ୍ଗୁ ଫୁଲ, ଆହା କି ରୁଚିରେ ନବଘନ ଶିରେ ହଲୁଥିବ ବାଙ୍କ ମୟୂର ଚୂଳ, ହଲୁଥିବ ବାଙ୍କ ମୟୂର ଚୂଳ। ଏଇ ସତ୍ୟବାଦୀର କଥା ରାଧା ମା କହୁଥିଲା ବେଳେ ମୋ ରୋମ ଟାଙ୍କୁରି ଯାଉଥିଲା, ମୁଁ ପୁଲକିତ ହେଇଯାଉଥିଲି। ଆପଣମାନେ କଥା କହିବାର ତାତ୍ପର୍ଯ୍ୟ ହେଲା, ଏ ଭାଷାକୁ ବଞ୍ଚେଇବା ପାଇଁ ଯୋଉଦିନ ଓଡ଼ିଶାରେ ସମଗ୍ର ଭାରତବର୍ଷରେ ବଙ୍ଗଳାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସେଇଦିନ ଓଡ଼ିଶା ମାଟିରେ ମାତ୍ର 5 ଜଣ ଓଡ଼ିଆ ପିଲା, ସମ୍ବଲପୁରର ଜଣେ ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସେ ଓଡ଼ିଆ ଅନର୍ସ ଓଡ଼ିଆ MA ପିଲାଙ୍କୁ ପାଠ ପଢ଼େଇବ। ମୋର ପ୍ରିୟ ବାଳକ ବାଳିକା ଗଣ କହିଲା ବେଳେ ପିଲାମାନେ ହସିଲେ। ବଙ୍ଗଳା ଭାଷାରେ କହିଲା ମୋର ପ୍ରିୟ ବାଳକ ବାଳିକା ଗଣ, ପିଲାମାନେ ହସିଲେ। ସାର୍ ପଚାରିଲେ କାହିଁ ହସିଲ? ଅର୍ଥାତ ତାଙ୍କୁ ଓଡ଼ିଆ ଭାଷା ଉଚ୍ଚାରଣ କରି ଆସୁନାହିଁ। ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ସେ କହିଲା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନାହିଁ। କଥା ଗଲା ହଣ୍ଟର କମିଶନ ପର୍ଯ୍ୟନ୍ତ। ହଣ୍ଟର କମିଶନକୁ ଇଂରେଜ ସରକାର ନିଯୁକ୍ତ କଲା, ଯାଅ ଗୌରଶଙ୍କର ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଏ ମାଟିର ପୁଅ, ସେମାନଙ୍କର ଭାଷା ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶାରେ ଓଡ଼ିଆ ଭାଷା ରହିବ ନା ବଙ୍ଗଳା ଭାଷା ରହିବ? ଏବେ ବି ବଙ୍ଗଳା ଭାଷାରେ ଆମ ଭିତରେ ମାଇତି ଲୋକ ଅଛନ୍ତି। ମାଇତି ଗୋଟେ ଆଭା ମାଇତି ଗୋଟେ ଐତିହାସିକ ଥିଲା, ଦେବ ମନେ ରଖିବ, ଆଭା ମାଇତି। ସେ ଥିଲା ମହାନ୍ତି, ସେ ମହାନ୍ତିର ମାଇତି ହେଇଗଲା। ପରିଡ଼ା ପଡ଼ିଆ ହେଇଗଲେ, ବେହେରା ବେରା ହେଇଗଲେ, ବେହୁରା ବେରା ହେଇଗଲେ ବଙ୍ଗଳା ଭାଷାର ପ୍ରଭାବରେ। ଏବେ ବି ସେ ବଙ୍ଗଳା ବାଲା କହନ୍ତି ରସଗୋଲା আমাদের ରସଗୋଲା, আমাদের ଜୟଦେବ, আমাদের ଗୀତ ଗୋବିନ୍ଦ। ସେ ଭାବନା ଏବେ ବି ତାଙ୍କ ଭିତରେ ଜାଗ୍ରତ ଅଛି। ସେଇ କଥାକୁ ପ୍ରତିହତ କରିବା ପାଇଁ ଯେତେବେଳେ କଥା ଗଲା ହଣ୍ଟର କମିଶନ ପର୍ଯ୍ୟନ୍ତ, ହଣ୍ଟର କମିଶନ ଆସିଲା ଏଇ ଅଞ୍ଚଳକୁ ବୁଲିବା ପାଇଁ। କୋଉ ଅଞ୍ଚଳ? ଏଇ ଅଞ୍ଚଳ କାହାର? ଏ ଅଞ୍ଚଳ ହଉଛି ଗୋପବନ୍ଧୁ ଉତ୍କଳମଣିଙ୍କର ଅଞ୍ଚଳ। ଗୋପବନ୍ଧୁଙ୍କ ସାଙ୍ଗରେ ହଣ୍ଟର କମିଶନ ଆସିଲା, ତା ସାଙ୍ଗରେ ଇଣ୍ଟରପ୍ରିଟର ଆସିଲା। ଗୋପବନ୍ଧୁ କଣ କହିବେ ହଣ୍ଟର କମିଶନ ସେ ବୁଝେଇଦେବ ତା ଭାଷାରେ, ସେ ତ ଓଡ଼ିଆ ବୁଝିବ ନାହିଁ ନା। ଗଲାଣି ତ ଆପଣମାନଙ୍କର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ମାର୍ଗଶିର ମାସ, କଅଁଳିଆ କଅଁଳିଆ ଶୀତ, କଅଁଳିଆ କଅଁଳିଆ ଖରାରେ ଗାଁର ଲୋକମାନେ ସବୁ ଦାଣ୍ଡରେ ବସିଛନ୍ତି, ଖରା ପାଉଛନ୍ତି। ହଣ୍ଟର କମିଶନ ସାଙ୍ଗରେ ଗୋପବନ୍ଧୁ, ସମସ୍ତେ ଡାକନ୍ତି ଶ୍ରଦ୍ଧାରେ ସମ୍ମାନରେ ଦାସ ଆପଣେ। ଦାସେ ଆପଣଙ୍କ ସାଙ୍ଗରେ 10-15 ଲୋକ ହଣ୍ଟର କମିଶନ ସାଙ୍ଗରେ ଅଛନ୍ତି। ଗାଁରେ ପହଞ୍ଚିଗଲେ। ଗାଁରେ ଯିଏ ବସିଥିଲେ ସମସ୍ତେ ଦାସେ ଆପଣଙ୍କୁ ଦଣ୍ଡବତ କଲେ। ଇଏ ହଣ୍ଟର କମିଶନ କିଏ ସେ କାହିଁ ଜାଣିବେ? ସେମାନେ ନମସ୍କାର କଲେ, ଦଣ୍ଡବତ କଲେ ଦାସେ ଆପଣ। ଦାସେ ଆପଣ ଠାରିଦେଲେ, କଥାରେ କଥାରେ ଆଖିରେ ଠାରିଦେଲେ। ଆରେ ମତେ ଏକା ନମସ୍କାର ହୋ ନା, ନମସ୍କାର ହୋ, ତାଙ୍କୁ ଟିକେ ନମସ୍କାର ହୋ। ସେଇ ଆଖିର ଇସାରାରେ ଠାର ଜାଣିକିରି ସେ ଗାଁର ପୁଅମାନେ ବାବୁମାନେ ହଣ୍ଟର କମିଶନକୁ ଦଣ୍ଡବତ ବି କଲେ। ହଣ୍ଟର କମିଶନ ବୁଝିବ ଓଡ଼ିଆ ଜାତିର ଭାଷା ଓଡ଼ିଆ, ତାର ପ୍ରମାଣ ପ୍ରକୃତରେ ଅଛି କି ନାହିଁ। ଦାସେ ଆପଣ ପଚାରିଲେ, ଆରେ ଭାଇମାନେ ତମେ ସେଠି କଣ କରୁଛ? ନା ଆଜ୍ଞା କଣ କରିବୁ, ଆଜି ହଉଛି ପ୍ରଥମାଷ୍ଟମୀ, ଆଉ ପିଠାପଣା ଖାଇକିରି ବସିଛୁ। ନା ପ୍ରଥମାଷ୍ଟମୀରେ ତମର ସବୁ କଣ ହୁଏ ବୁଝଉଛି ହଣ୍ଟର କମିଶନ ବୁଝଉଛି ମଝିରେ ଥିବା ଲୋକଟା। ହେଲା ମଝିରେ ଆସି କଣ ହୁଏ ସେଦିନ? ନା ସେଦିନ ସବୁ ଆମ ଘରର ଯିଏ ବଡ଼ ପୁଅ, ଯିଏ ବଡ଼ ଝିଅ, ତାକୁ ନୂଆ ଡ୍ରେସ୍ ପିନ୍ଧାଉ, ତାକୁ ଦୁବ ଅରୁଆ ଚାଉଳ ଫୁଲ ଦେଇକିରି ତାକୁ ବନ୍ଦାପନା କରୁ, ଦୀପ ଲଗେଇକି ତାକୁ ଆଶୀର୍ବାଦ କରୁ। ସିଏ ଆମ ପରିବାରର ସିଏ ହବ କୈବର୍ତ୍ତକ, ଆମ ଘରର ସିଏ ହବ ସଞ୍ଚାଳକ, ଆମ ପରିବାର ଦାୟିତ୍ୱ ତାର। ତେଣୁ ସେ ଘରର ବଡ଼ ବୋଲି ଆମେ ତାକୁ ସମ୍ମାନିତ କରୁ। ବୁଝଉଛି ହଣ୍ଟର କମିଶନ ବୁଝଉଛି। ଇଏ କହୁଛି, ଗୋପବନ୍ଧୁ ପଚାରିଲେ ଦାସେ ଆପଣ, କହିଲେ ଆରେ ଭାଇ ତମ ନାଁ କଣ? ତମର ପୁଅ ବଡ଼ ନା ଝିଅ ବଡ଼? ତମେ ଆଜି କାହାକୁ ପରୁହାଁ କରିଛ? ସେ କହିଲା ମୁଁ ଆଜି ମୋ ପୁଅକୁ ପରୁହାଁ କରୁଛି। ପୁଅ ନାଁ କଣ କହିଦେଲା। ଆରେ ଭାଇ ତମ ନାଁ କଣ? ନା ମୋ ନାଁ ରାମ ବେହେରା।
ରାମ ବେହେରା ତମ ନା? ନା ଆଜ୍ଞା। ନା ଆଚ୍ଛା, ତମ ନା ରାମ ବେହେରା ବୋଲି କଣ ପ୍ରମାଣ ତମ ପାଖରେ ଅଛି? ରାମ ବେହେରା ଭାବିଲା, 5 ମିନିଟ ଭାବିଲା, ଭାବିକିରି ତା ମୁଣ୍ଡରେ ବୁଦ୍ଧି ପଶିଲା। ମହାପ୍ରଭୁ ଗୋପାଳଙ୍କର ସେ ଦୟା, ସେ ରାଧା ମାର ଦୟା, ସେ ତା ମୁଣ୍ଡରେ ପଶିଗଲା। କହିଲା ଆଜ୍ଞା ଆଜ୍ଞା ଅଛି ପ୍ରମାଣ। ନା କଣ ପ୍ରମାଣ ଅଛି? ନା ଜାତକ, ମୋ ପୁଅର ଜାତକ ଅଛି। ଗୋପବନ୍ଧୁ ସେଇଆ ହିଁ ଅପେକ୍ଷା କରୁଥିଲେ, ଏ ରାମ ବେହେରା ତା ପୁଅର ନାଁ କଣ ବୋଲି, ତାର ପ୍ରମାଣ ଜାତକ ବୋଲି ସେ ଜାତକ କଥାଟା କହୁ। ଏଇ କଥାକୁ ଅପେକ୍ଷା କରିଥିଲା ବେଳେ ରାମ ବେହେରା କହିଦେଲା, ଆଜ୍ଞା ପ୍ରମାଣ ଅଛି ଜାତକ। ନା ବାବୁ ଟିକେ ଜାତକଟା ଆଣିବ ଗଲ। ରାମ ବେହେରା ଆନନ୍ଦରେ ତା ଘରକୁ ଗଲା, ତା ପୁଅର ଜାତକ ଆଣିଲା, ନିଜ ଜାତକ ଆଣିଲା, ସ୍ତ୍ରୀ ଜାତକ ଆଣିଲା, ଝିଅ ଜାତକ ଆଣିଲା, ତା ପରିବାର ସମସ୍ତଙ୍କର ଜାତକ ଆଣି ଦେଖେଇଦେଲା ଦାସୀ ଆପଣଙ୍କୁ। ଦାସୀ ଆପଣ ଦେଖେଇଦେଲେ, ବୀରଶ୍ରୀ ଗଜପତି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ବିରାଜି ବୀରବର ମହାରାଜ ମହାପ୍ରତାପୀ ବିରାଜି ବୀରବର ରାଜାଙ୍କର ଏତେ ଅଙ୍କରେ ଅମୁକଙ୍କ ଔରସରୁ ସ୍ୱପତ୍ନୀ ଉଦରୁ ପ୍ରଥମ ଗର୍ଭରେ ପୁତ୍ର ସନ୍ତାନ ଜନ୍ମ ନାମ ତାଙ୍କର। ସେ ଜାତକ ଦେଖେଇଦେଲେ ଗୋପବନ୍ଧୁ ହଣ୍ଟର କମିଶନକୁ। ଦେଖନ୍ତୁ, ଓଡ଼ିଆ ଜାତିର ଜନ୍ମ ଜାତକ ଇଏ, ଯୋଉ ଜାତକରେ ତାର ନାଁ ଲେଖାଯାଇଛି, ତା ବାପା ନାଁ ଲେଖାଯାଇଛି, ତାର ମା ନାଁ ଲେଖାଯାଇଛି, ଇଏ ହେଉଛି ତାର ମାତୃଭାଷା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଠିକ ସମତାଳରେ ପଶ୍ଚିମ ଓଡ଼ିଶା ସମ୍ବଲପୁରର କବି ସ୍ୱଭାବ କବି ଗଙ୍ଗାଧର ମେହେର ଭାଷା ଆନ୍ଦୋଳନକୁ ଅଧିକ ପ୍ରଚୋଦିତ କରିବା ପାଇଁ, ଅଧିକ ପ୍ରେରଣାଦାୟୀ କରିବା ପାଇଁ, ଅଧିକ ଚଳଚଞ୍ଚଳ କରିବା ପାଇଁ, ଭାଷା ସମ୍ପର୍କରେ ଭାଷାବିତମାନଙ୍କର ଆକର୍ଷଣ ଶ୍ରଦ୍ଧା ସଂଗ୍ରହ କରିବା ପାଇଁ ଏ ଗୀତ ମଧ୍ୟ ଲେଖିଲେ। ଏ ଗୀତକୁ ବୋଲିଲା କିଏ? ଏ ଗୀତକୁ ବୋଲିକିରି ଲୋକଙ୍କ ପାଖରେ ପହଞ୍ଚେଇଲା କିଏ? ଏଇ ପାଲା କଳାକାର ମାନେ, ଏ ପାଲା ଗାୟକ ମାନେ। ପାଲା ଗାୟକ ମାନେ କଳା ପରିବେଷଣ କଲା ବେଳେ ଆପଣମାନଙ୍କ ଭିତରେ ସଦାଚାର ଭାବନା ସୃଷ୍ଟି କରନ୍ତି, ସାହିତ୍ୟକୁ ଆଲୋଚନା କରନ୍ତି, ଭାଷାକୁ ସୁରକ୍ଷା କରନ୍ତି, ଏକ ଆଧ୍ୟାତ୍ମିକ ଜୀବନ ଧାରାର କଥା ଆପଣମାନଙ୍କୁ ଶିଖେଇ ଦିଅନ୍ତି। ପରିବାର ଗଢ଼ିବା ପାଇଁ ଏଇ ପାଲା କଳାକାର ମାନେ କୁହନ୍ତି, ସମାଜରୁ ନିଶା ମୁକ୍ତି କରିବା ପାଇଁ ବର୍ତ୍ତମାନ ଗାୟକ ବ୍ୟାସ ଆପଣମାନଙ୍କୁ ନିବେଦନ କରୁଥିଲେ। କିଏ ସେ ପ୍ରଶଂସା କରିଛି? ନିଶାସକ୍ତ ଲୋକମାନଙ୍କୁ ସମାଜରେ କୋଉ ସ୍ତରରୁ ପ୍ରଶଂସା ମିଳିଛି କି? ଖବର କାଗଜରେ ନା ରେଡିଓରେ ନା ଟେଲିଭିଜନରେ ନା କୌଣସି କଳା ସଂସ୍ଥାରେ ମଦ୍ୟପମାନଙ୍କୁ ପ୍ରଶଂସା କରାଯାଇଛି? ମଦ୍ୟପାନ କରିବା ଭଲ ଏକଥା କୁହାଯାଇଛି? ବାପା ମାଆକୁ ମାନିବା ନାହିଁ ଏକଥା କୁହାଯାଇଛି? ଚୋରି କରିବା ଭଲ ଏକଥା କୁହାଯାଇଛି? ମିଛ କହିବା ଭଲ ଏକଥା କୁହାଯାଇଛି? କଣ କୁହାଯାଇଛି? ସତ୍ୟ କୁହ, ମିଥ୍ୟା ବର୍ଜନ କର, ଚୌର୍ଯ୍ୟବୃତ୍ତି କର ନା, ନିଜକୁ ସଜାଡ଼, ନିଶାମୁକ୍ତ ହୁଅ, ପରିବାର କଥା ଚିନ୍ତା କର। ନିଶା ପାଣି ପିଇଲା ବେଳେ ପରିବାର କଥା ଚିନ୍ତା କର। କେତେ ପରିବାର ଭାଙ୍ଗି ଯାଉଛି। ତୁମେ ନିଶା ପାନ କରି ଘରକୁ ଫେରିଲା ବେଳେ ତମ ସ୍ତ୍ରୀ ତମଠାରୁ କଣ ଆଶା କରୁଛି? ତମ ପୁଅ ଝିଅ ତମଠାରୁ କଣ ଆଶା କରୁଛନ୍ତି? ଯଦି ପରିବାରକୁ ଗଢ଼ିବାର ଅଛି, ନିଜର ପ୍ରତିନିଧି ମାନଙ୍କୁ, ଉତ୍ତରାଧିକାରୀ ମାନଙ୍କୁ ତିଆରି କରିବାର ଅଛି, ସେ ସଚେତନ ମଣିଷ ତା ଜୀବନରେ କେବେ ହେଲେ ନିଶାସକ୍ତ ହେବ ନାହିଁ। କେବଳ ମଦ୍ୟ ନୁହଁ, ତା ସାଥିରେ ଗଞ୍ଜେଇ ଅଛି, ତା ସାଙ୍ଗରେ ଅଫିମ ଅଛି, ତା ଭିତରେ ସିଗାରେଟ ଅଛି, ତା ଭିତରେ ବିଡ଼ି ଅଛି, ତା ଭିତରେ ଗୁଟୁକା ବି ଅଛି, ତା ଭିତରେ ଗୁଡ଼ାକୁ ବି ବାଦ ଯାଇ। ଗୁଡ଼ାକୁ, ଗୁଟୁକା, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ, ଅଫିମ। ଆରେ ଭାଇ, କାହିଁ ସେଗୁଡ଼ା ଖାଉଛ ନା? କମ୍ପାନୀ କେମିତି ଚଳିବ ଆଜ୍ଞା? ଆରେ ବାବୁ, କେତେଟା କମ୍ପାନୀ କି ଚଳେଇବା ପାଇଁ ଦାୟିତ୍ୱ ନେଇଛ ତମେ? ମଦ କମ୍ପାନୀ କି ଚଳେଇବ, ବିଡ଼ି କମ୍ପାନୀ କି ଚଳେଇବ, ସାଢ଼େ ଗୁଡ଼ାକୁ କମ୍ପାନୀ କି ଚଳେଇବ, ସିଗାରେଟ କମ୍ପାନୀ କି ଚଳେଇବ, ପୁଣି ଗୁଟୁକା କମ୍ପାନୀ କି ଚଳେଇବ। ଗୁଟୁକା ତ ବର୍ତ୍ତମାନ ଆମର ପ୍ରିୟ ଖାଦ୍ୟ ହେଇଯାଇଛି, ଯେ କ୍ୟାନ୍ସରର ମୁଖ୍ୟ କାରଣ। ଖାଇ ଖାଇ ପାଟି ଖାଇଗଲାଣି, ତଥାପି ଛାଡ଼ିବାର ନାହିଁ। ଆରେ ସେଗୁଡ଼ା ବନ୍ଦ କର ନା ଆଜ୍ଞା, ଛାଡ଼ିଦେ, ଛାଡ଼ିଦେବି। ଆଉ କିରେ ପୁଣି କ'ଣ 10ଟା ସକାଳୁ 10ଟା ଛିଣ୍ଡାଇକିରି ପକେଟରେ ପୁରେଇଲେ ଧାନ କାଟିବାକୁ ବର୍ତ୍ତମାନ ଆମେ ଯିବା।
ଏଇଭଳି ପରିସ୍ଥିତିରେ ଆମ ସମାଜ ଅଛି। ତେଣୁ ଇଏ ନିଶାମୁକ୍ତିର ବାର୍ତ୍ତା ଇଏ ସମାଜରେ ପ୍ରଚାର କରିବେ ପାଲା ଗାୟକମାନେ। ଗଛ ଆମର ବନ୍ଧୁ, ବୃକ୍ଷ ବିନା ଏ ସମାଜ ବଞ୍ଚି ପାରିବ ନାହିଁ, ଏ ପରିବେଶ ବଞ୍ଚି ପାରିବ ନାହିଁ ବୃକ୍ଷ ବିନା। ଏ କଥା ଜଣେଇବ କିଏ? ପାଲା ଗାୟକମାନେ ଜଣେଇବେ। ଆପଣଙ୍କର ଅଭିନୟ ନାଟ୍ୟ କ୍ଷେତ୍ରରେ ହେଇପାରିବନି, ସିନେମାରେ ହେଇପାରିବନି, ମେଲୋଡ଼ିରେ ହେଇପାରିବନି, କୌଣସି କୋଉ କ୍ଷେତ୍ରରେ ମଧ୍ୟ ନୁହେଁ, ଏକମାତ୍ର ପାଲାକୁ ଛାଡ଼ିଲେ। ପାଲା ମଞ୍ଚ ଉପରେ ଜଣେ ଗାୟକ ଆଶୀର୍ବାଦର ଚାମର ଧରି ସବା ଶେଷରେ କହିବ, ସର୍ବେ ବୋଲ ଆନନ୍ଦେ କବାର ଦିନ ଜନ ଶରଣ ରକ୍ଷଣ ମହାବାହୁ। ସବା ଶେଷରେ ପୁନର୍ବାର ପୂର୍ଣ୍ଣ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ ମୋ ସକଳ ଯବାଜନ, ଇଏ ବିଶ୍ୱ ଦୁଃଖ ଦୂର ହଉ। ସମଗ୍ର ବିଶ୍ୱର ଦୁଃଖ ଦୂର କରିବା ପାଇଁ ଦାୟିତ୍ୱ ନେଇଛି ପାଲା କଳାକାର। ଜଣେ ପାଲା ଗାୟନାଚାର୍ଯ୍ୟ ହାତରେ ଆଶୀର୍ବାଦର ଚାମର ଧରି ସବା ଶେଷରେ କହିବ, ବିଶ୍ୱର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ଯଜମାନଙ୍କର ମଙ୍ଗଳ ହଉ। ଆଉ ସେ କଣ କହିପାରିବେ? ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆଶୀର୍ବାଦର ଚାମର ଧରିଥିବା ଗାୟକ ଜଣେ ଖାଲି ନୁହେଁ, ତା ସାଙ୍ଗରେ ମୃଦଙ୍ଗ ଧରିଥିବା ବାୟକ ଜଣଙ୍କ, ସେ ହେଉଛନ୍ତି ପଞ୍ଚଦେବତା ଭିତରେ ଶିବଙ୍କର ପ୍ରତୀକ, ଶିବଙ୍କର ଡମ୍ବରୁର ପ୍ରତୀକ ମୃଦଙ୍ଗ। ଗାୟକ ହାତରେ ଚାମର ଅଛି, ଭଗବାନ ସତ୍ୟନାରାୟଣ, ନାରାୟଣଙ୍କର ସୁଦର୍ଶନ ଚକ୍ର ଆଶୀର୍ବାଦର ସଂକେତ ହେଲା ଚାମର। ପାଳିଆମାନେ ଝାଞ୍ଜ ଧରିବେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେଶଙ୍କର ଆୟୁଧ ହେଲା ଅଙ୍କୁଶ, ତାଙ୍କର ପ୍ରତୀକ ହେଲା ଝାଞ୍ଜ। କାଠ ତାଳିଟିଏ ଧରୁଛି ଜଣେ ପାଳିଆ, ଇଏ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ, ସୂର୍ଯ୍ୟ ଦଣ୍ଡ। ଆଉ ଘୁଙ୍ଗୁର ଇଏ ହେଉଛି ଦୁର୍ଗାଙ୍କର ପ୍ରତୀକ। ତାହେଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚ ଦେବତାଙ୍କର ପାଞ୍ଚଟି ଆୟୁଧକୁ ଏ ପାଞ୍ଚ ଜଣ କଳାକାର ଧାରଣ କରି ଆପଣଙ୍କ ଆଗରେ ସତ୍ୟ ନାରାୟଣଙ୍କର ସ୍ୱରୂପରେ ମଞ୍ଚାସୀନ ହେଲା ପରେ ଆପଣମାନଙ୍କର ମଙ୍ଗଳ କାମନା କରନ୍ତି, ପରିବେଶ ସୁରକ୍ଷା କରିବା ପାଇଁ କହନ୍ତି, ପରିବାର ଗଢ଼ିବା ପାଇଁ କହନ୍ତି, ସମାଜକୁ କୁସଂସ୍କାର ମୁକ୍ତ କରିବା ପାଇଁ କହନ୍ତି, ଦେଶ ପ୍ରତି ପ୍ରୀତି ପ୍ରକାଶ କରନ୍ତି, ଦେଶ ପ୍ରତି ଭକ୍ତି ରଖିଥିବା ଦେଶ ଭକ୍ତମାନଙ୍କର ଚରିତ୍ର ଚିତ୍ରଣ କରନ୍ତି, ଭକ୍ତମାନଙ୍କର ଚରିତ୍ର ଚିତ୍ରଣ କରନ୍ତି, ପୁରାଣକୁ ବଞ୍ଚାନ୍ତି, ସାହିତ୍ୟକୁ ବଞ୍ଚାନ୍ତି, ଶବ୍ଦକୁ ବଞ୍ଚାନ୍ତି, ଭାଷାକୁ ବଞ୍ଚାନ୍ତି। ସବା ଶେଷରେ କହନ୍ତି ବିଶ୍ୱର ମଙ୍ଗଳ ହଉ, ବୋଲନ୍ତୁ ସର୍ବେ ଆନନ୍ଦେ କବାର ହରି ହରି।
ଯେ ଓଡ଼ିଆ ଶବ୍ଦ ଯେତେବେଳେ ବୁଡ଼ି ବୁଡ଼ି ଯାଉଥିଲା, ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ, ସେତେବେଳେ ଭାଗବତ ପୋଡ଼ି ଅଭିଯାନ ଆରମ୍ଭ ହେଲା। ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ ବଞ୍ଚେଇବା ପାଇଁ ସଂସ୍କୃତ ଭାଷା ସହିତ ସମକକ୍ଷ କରିବା ପାଇଁ ସଂସ୍କୃତ ସମକକ୍ଷ କାବ୍ୟମାନ ଲେଖିଲେ, ସେତେବେଳେ ଆମେ ତାଙ୍କୁ ଦୁଇଟି ଶବ୍ଦ କହିଲେ ଯେ ତମ ସାହିତ୍ୟରେ କିଛି ନାହିଁ, ଗୋଟେ ପଟେ ନାରୀ ଆଉ ଗୋଟେ ପଟେ ଡିକ୍ସନାରୀ। ତମ ବହି ପଢ଼ିବାକୁ ହେଲେ ଆମେ ଗୋଟେ ଝିଅଟା ଦେଖିବୁ, ନହେଲେ ଗୋଟେ ଡିକ୍ସନାରୀଟେ ଖୋଜିବୁ। ସେତିକି ବେଳେ ସାରା ଓଡ଼ିଶା ଯେତେବେଳେ ନୀରବ ଥିଲା, ସତ୍ୟବାଦୀ ମାଟିରୁ ସ୍ୱର ଉଠିଥିଲା। ଆଉ ସତ୍ୟବାଦୀ ମାଟିର ଜଣେ ସୁଯୋଗ୍ୟ ସନ୍ତାନ କହିଥିଲା ଯେ ଭଞ୍ଜଙ୍କୁ ପଢ଼ନ୍ତୁ। ସେ ସୁଯୋଗ୍ୟ ସନ୍ତାନ କିଏ ନା ସେ ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏ ଲେଖିଥିଲେ ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥ ପାନ୍ତେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଆଉ କୌଣସି କବି ଯେତେବେଳେ ଭଞ୍ଜଙ୍କ ସପକ୍ଷରେ ନଥିଲେ, ସେତେବେଳେ ଛିଡ଼ା ହେଇଥିଲେ ଗୋପବନ୍ଧୁ ଦାସ। ଏ ସତ୍ୟବାଦୀ ମାଟିରୁ ଉଠିଥିଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ସପକ୍ଷର ସ୍ୱର, ଏବଂ ଯେଉଁ ସ୍ୱରକୁ ପ୍ରବାହିତ କରି ନେଇଥିଲେ କେବଳ ପାଲା ଗାୟକ ମାନେ, ଯିଏ ନିଜ ପାଲାରେ ଭଞ୍ଜଙ୍କର ସମସ୍ତ କାବ୍ୟକୁ ସନ୍ନିବେଶିତ କରିଥିଲେ। ସମସ୍ତ ପାଲା ଗାୟକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ମୁଁ ଏବେ ଅନୁରୋଧ କରୁଛି ବିଜୟ ପଟ୍ଟନାୟକଙ୍କୁ, ଯିଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେବେ। ବିଜୟ ପଟ୍ଟନାୟକ, ହାପି, ରମେଶ ଭାଇ, ପୂର୍ଣ୍ଣ ଭାଇ ସମସ୍ତେ ଆସନ୍ତୁ, ସମ୍ବର୍ଦ୍ଧନା ପ୍ରକ୍ରିୟାକୁ ଆଗେଇ ନେବେ। ଏବଂ ସମସ୍ତ ଗାୟିକା ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏହି କାର୍ଯ୍ୟରେ ସହଯୋଗ କରିବେ।
ସମ୍ବର୍ଦ୍ଧନାର ପର୍ବ, ଯେଉଁ ସମ୍ବର୍ଦ୍ଧନା ମହାନ କଳାକାରମାନଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିବ। ସମସ୍ତ ଅଧ୍ୟକ୍ଷ, ସମସ୍ତ ମୁରବୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଛିଡ଼ା ହେଇଯିବେ। ସମସ୍ତ ଅଧ୍ୟକ୍ଷମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ଆମର ସମ୍ବର୍ଦ୍ଧିତ ପ୍ରତିଭାମାନେ।
ସର୍ବପ୍ରଥମ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାପାତ୍ର, ଦେଉଳିପଡ଼ା, ଚନ୍ଦନପୁର, ପୁରୀ, ପାଲା ଗାୟକ। ଦ୍ୱିତୀୟରେ ଶ୍ରୀଯୁକ୍ତ ତପନ କୁମାର ନନ୍ଦ, ତେରହଳ, ପଣ୍ଡାସାହି, ବଳଙ୍ଗା, ପୁରୀ। ଚାଲ ଚାଲ, ତମେ ସବୁ ଚାଲ। ଅନୁପସ୍ଥିତ। ପୁଷ୍ପଗୁଚ୍ଛ ଦେଇ ଆମର ଶ୍ରୀମତୀ କୁମୁଦିନୀ ନାୟକ, ପାଲା ଗାୟିକା, ନୂଆବଢ଼ାକେରା, ଦୀପି ଦେଉଳି, ସତ୍ୟବାଦୀ, ପୁରୀ। ଶ୍ରୀମତୀ କୁମୁଦିନୀ ନାୟକ। କୁମୁଦିନୀ ନାୟକ। ପାଲା ବାୟକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଜେନା, ସାନଗାଁ, ସରସ୍ୱତୀପୁର, ବଳଙ୍ଗା, ପୁରୀ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଜେନା। ଶ୍ରୀଯୁକ୍ତ ଭରତ ଜେନା, ପାଲା ବାୟକ, ଅଳସଣା, ଚନ୍ଦନପୁର, ପୁରୀ। ଭରତ ଜେନା ସେ ମହୋଦୟଙ୍କୁ ଆମର ମୁରବୀମାନେ ସମ୍ବର୍ଦ୍ଧିତ କରୁଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଜେନା, ବାଲିଗାଁ, ସରସ୍ୱତୀପୁର, ବଳଙ୍ଗା, ପୁରୀ। ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ, ପରଜାପଡ଼ା, ଇଟାତଳି, ଗପକୁଣ୍ଡ, ସତ୍ୟବାଦୀ, ପୁରୀ। ରବୀନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ ସହଯୋଗୀ ପାଳିଆ। ପାଲା ସହଯୋଗୀ କଳାକାର ପ୍ରଭାକର ବରାଳ, କାନପୁର, ଅଳଗୁମ, ପୁରୀ। ପ୍ରଭାକର ବରାଳ, ହଁ, ରୁହ ରୁହ ସରୁ। ଶ୍ରୀଯୁକ୍ତ କର୍ଣ୍ଣ ବରାଳ, ପାଲା ସହଯୋଗୀ ପାଳିଆ। ଏଇ ବାଲିଗାଁର, ଏଇ ଭୀମବଜାରର ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କର ଯିଏ ସ୍ୱର ଉଠେଇଥିଲେ ଏଇ ଭୀମବଜାରରେ କରିବା, ସିଏ ବି ଏଇଠି ଅଛନ୍ତି। ଶ୍ରୀଯୁକ୍ତ କର୍ଣ୍ଣ ପ୍ରଧାନ, ଯିଏ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସହଯୋଗ କରିଛନ୍ତି। ଶ୍ରୀଯୁକ୍ତ କର୍ଣ୍ଣ ବରାଳ, ବାଲିଗାଁ, ସରସ୍ୱତୀପୁର। ସଂକୀର୍ତ୍ତନ ଗାୟକ ଶ୍ରୀଯୁକ୍ତ ନାରାୟଣ ବଢ଼େଇ, ନାରାୟଣ ବଢ଼େଇ, ସୋଲଣା, ତେଇଶପୁର, ପିପିଲି, ପୁରୀ। ଆମେ ଯାହାଙ୍କୁ ସବୁ ସମୟରେ ମଞ୍ଚରେ କିଛି ସଂକୀର୍ତ୍ତନ ମଣ୍ଡଳୀଙ୍କୁ ରଖୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁ। ନାରାୟଣ ବଢ଼େଇ ଅନୁପସ୍ଥିତ। ରଖିଦିଅନ୍ତୁ। ଦେଖିବି ସେଇ ଏଇଟା ଏଇଟା ରଖ, ଏଇଟା ରଖିଲ, ତଳେ ରଖ। ସୁଶ୍ରୀ କୃଷ୍ଣା ମହାପାତ୍ର, କୁମ୍ଭାରପଡ଼ା, ପୁରୀ, ବିଶିଷ୍ଟ କବି, ବିଶିଷ୍ଟ କବି କୃଷ୍ଣା ମହାପାତ୍ର ଆଜ୍ଞା। କୃଷ୍ଣ ମହାପାତ୍ର ଅଛନ୍ତି। କବି ନଥିଲେ ପାଲା କଳାକାର ମାନେ ନାହାନ୍ତି। କବି ଆଉ କଳାକାର ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। କବି ବିପିନ ଦଳେଇ ମହୋଦୟ, ଯିଏ ସବୁ ବର୍ଷ ଆମ ଭାଇ, ଯିଏ ସବୁ ବର୍ଷ ପ୍ରତ୍ୟେକ କାର୍ଯ୍ୟକୁ ଠିକ ଠାକ ଭାବରେ ଦେଖନ୍ତି, ସେଇ ବିପିନ ଭାଇ ଆମ ନିକଟରେ ଅଛନ୍ତି। କୃଷ୍ଣା ମହାପାତ୍ର ଆମର ଅତି ପରିଚିତ, ଅତି ପରିଚିତ କୃଷ୍ଣା ମହାପାତ୍ର। ବିପିନ ଦଳେଇଙ୍କୁ ଅନୁରୋଧ କରାଯାଉଛି, ଜଣେ କବି, ଜଣେ ସଂଗଠକ, ଜଣେ ସଂଯୋଜକ, ପୁରୀର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ପେସା ନିଶା ଉଭୟ ଅଲଗା। ପେସା ଯଦି ଆଡଭୋକେଟ ହୁଏ, ନିଶା କିନ୍ତୁ କବି, ନିଶା କଳାକାର। ନିଶା କବିତା ବଞ୍ଚିବ, ସାହିତ୍ୟ ବଞ୍ଚିବ, କଳାକାର ବଞ୍ଚିବେ। ଶ୍ରୀଯୁକ୍ତ ସନ୍ତୋଷ କୁମାର ପାତ୍ର, ରଥ ପୁରୁଷୋତ୍ତମପୁର, ବଳଙ୍ଗା, ପୁରୀ, ବିଶିଷ୍ଟ କବି ସନ୍ତୋଷ କୁମାର ପାତ୍ର ନାହାନ୍ତି। ସନ୍ତୋଷ ପାତ୍ର ସେଠି ଅଛନ୍ତି। ସନ୍ତୋଷ ପାତ୍ର ଅଛନ୍ତି। ସନ୍ତୋଷ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଦିଅ। ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ଆଦର୍ଶ ପ୍ରଧାନ ଶିକ୍ଷକ, ଯିଏ ପିଲାମାନଙ୍କର ଛାତ୍ରାବସ୍ଥାରୁ ଯିଏ ତିଆରି କରନ୍ତି, ଭବିଷ୍ୟତ ଗଠନ କରନ୍ତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ଖଣ୍ଡାୟତ ପାଟଣା, ବଳଙ୍ଗା, ପୁରୀ। ବଳଙ୍ଗାର ଟିଚର ଯିଏ ସନ୍ତୋଷ କୁମାର ବେହେରା, ଆମ ମୁରବୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଦେଖିছি। ପୁଣି ଆଉ ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ନରସିଂହ ରଥ, ରୂପଦେଇପୁର, ବଳଙ୍ଗା, ପୁରୀ। ଶ୍ରୀଯୁକ୍ତ ନରସିଂହ ରଥ, ନରସିଂହ ରଥ, ଶ୍ରୀଯୁକ୍ତ ନରସିଂହ ରଥ, ରୂପଦେଇପୁର, ବଳଙ୍ଗା, ପୁରୀ, ଶିକ୍ଷକ, ରୂପଦେଇପୁର। ନରସିଂହ ରଥ ଅନୁପସ୍ଥିତ। ଭୁଲ ହେଇଛି, ଅଛନ୍ତି ସାର୍। ପାଲା ଶ୍ରୋତା ଶ୍ରୀଯୁକ୍ତ ଭ୍ରମର ଜେନା, ନାଲିହଣା, ଜୋପନ, ବଳଙ୍ଗା, ପୁରୀ। ପାଲା ଶ୍ରୋତା, ଏ ଅନୁଷ୍ଠାନ କାହାକୁ ଛାଡ଼େନି। ଯିଏ ପାଲା ଶ୍ରୋତା ଉତ୍ତମ ରୂପେ ଯିଏ ଶ୍ରବଣ କରନ୍ତି, ପାଲା ଗାୟକମାନଙ୍କର ଗୁଣକୁ ପ୍ରଶଂସା କରନ୍ତି, ସିଏ ଶ୍ରୀଯୁକ୍ତ ଭ୍ରମର ଜେନା, ନାଲିହଣା, ଜୋପନ, ବଳଙ୍ଗା, ପୁରୀ। ଆମର ମୁରବୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। Sir certificate, sir certificate. ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପରିଡ଼ା, ପାଲା ଶ୍ରୋତା, ଖଣ୍ଡାୟତ ପାଟଣା, ରୂପଦେଇପୁର, ବଳଙ୍ଗା, ପୁରୀ। ସୁଭାଷ ଚନ୍ଦ୍ର ପରିଡ଼ା, ପାଲା ଶ୍ରୋତା। ସୁଭାଷ ଚନ୍ଦ୍ର ପରିଡ଼ା, ସୁଭାଷ ପରିଡ଼ା ଅନୁପସ୍ଥିତ। ବସନ୍ତ କୁମାର ସ୍ୱାଇଁ, ପାଲା ଶ୍ରୋତା। ସୁଭାଷ ପରିଡ଼ା, ସୁଭାଷ ସାର୍, ରୁହ, ରଖ, ରଖ। ସୁଭାଷ ସାର୍ ଦିଅନ୍ତୁ। ସୁଭାଷ ପରିଡ଼ା, ଠିକ ଅଛି, ଠିକ ଅଛି। ସୁଭାଷ ଚନ୍ଦ୍ର ପରିଡ଼ା ସମ୍ବର୍ଦ୍ଧିତ ପ୍ରତିଭା। ଜଣେ ଉତ୍ସାହୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ, ପାଲା ଶ୍ରୋତା, ବାଇଁଶିବାଡ଼ି, ଲୋକକଳା ଗ୍ରାମ, ସାରଙ୍ଗଯୋଡ଼ି, ସତ୍ୟବାଦୀ, ପୁରୀ। ବସନ୍ତ ସ୍ୱାଇଁ ଆଜ୍ଞା, ଜୋରଦାର ତାଳି ଟିକେ। ରାଧାମଣି ପ୍ରଧାନ, ଯିଏ ତ ଏଇ ଗାଁର, ଏଇ ବଜାରର ରାଧା ଆପା, ସମସ୍ତଙ୍କର ରାଧା ଆପାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ହଁ, ବ୍ୟାଚ୍ ନାନୀ, ହଁ। ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ, ବିଶିଷ୍ଟ ସାମ୍ବାଦିକ, ସମ୍ବାଦ ପ୍ରତିନିଧି, ପିପିଲି ବ୍ଲକ, ପୁରୀ। ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ଆସିନ, ଅନୁପସ୍ଥିତ। ଦେବାଶିଷ ସିଂରାୟନ, ପିପିଲି ବ୍ଲକ, ନ୍ୟୁଜ୍ 18 ଓଡ଼ିଆ, ପୁରୀ, ବିଶିଷ୍ଟ ସାମ୍ବାଦିକ ଦେବାଶିଷ ସିଂରାୟନ। କିଏ? ସାମ୍ବାଦିକ ଶ୍ରୀଯୁକ୍ତ ଦିବାକର ପ୍ରଧାନ, ଦିନଲିପି ପ୍ରତିନିଧି, ପିପିଲି ବ୍ଲକ, ପୁରୀ। ପ୍ରକୃତରେ ସାମ୍ବାଦିକ ନଥିଲେ ସମ୍ବାଦ ହେଇପାରିବନି, ତେଣୁ ସମ୍ବାଦ ହେବା ପାଇଁ ସାମ୍ବାଦିକଙ୍କର ଆବଶ୍ୟକ। ତେଣୁ ଏ ମଞ୍ଚ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛି। ଶ୍ରୀ ତ୍ରିନାଥ ଦେବ ପାଲା ଅନୁଷ୍ଠାନ, ଯାଉ ଅନୁଷ୍ଠାନ ବିଷୟରେ, ଅନୁଷ୍ଠାନ ଯେଉଁ ଅନୁଷ୍ଠାନ ଏତେ ଝଡ଼ ଝଞ୍ଜା ଆମ ସାଙ୍ଗରେ ରହି ଆମକୁ ଏତେ ବଡ଼ ସ୍ୱାଦ ଚାଖିବାର ଅନୁମତି ଦେଇଛି, ସେ ଅନୁଷ୍ଠାନ ପାଇଁ ତ୍ରିନାଥ ଦେବ ପାଲା ଅନୁଷ୍ଠାନ ଆପଣଙ୍କର ଭୀମ ବଜାର, ଏ ଅନୁଷ୍ଠାନ କୋଉଠି ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ କାମନା କରିବା ଆମ ପାଲା ଗାୟକମାନଙ୍କର ଇଚ୍ଛା। ଏ ଅନୁଷ୍ଠାନ 3 ଦିନରୁ 5 ଦିନ ହେଉ ଏବଂ ଉଭୟ ଦଳ ସବୁ ବର୍ଷ ଭଳି ପାଲା ଗାଆନ୍ତୁ। ଏ ଅନୁଷ୍ଠାନ ଉନ୍ନତିରୁ ଉନ୍ନତିତର ହଉ। ସର୍ବେ ବୋଲ ଆନନ୍ଦ ଏକବାର। ଶ୍ରୀ ତ୍ରିନାଥ ଦେବ ପାଲା ଅନୁଷ୍ଠାନ ଭୀମ ବଜାର ସମ୍ବର୍ଦ୍ଧିତ କରୁଛନ୍ତି। ଆଜ୍ଞା ଭିକାରୀ ମୁଦୁଲି ମହାବଳପୁର, ତାଙ୍କୁ ସମ୍ବର୍ଦ୍ଧିତ କରିବା ଅନୁଷ୍ଠାନ। ତେଣୁ ଭିକାରୀ ମୁଦୁଲି, ଭିକାରୀ ମୁଦୁଲି, ବୈକୁଣ୍ଠ ପ୍ରଧାନ, ବୈକୁଣ୍ଠ ପ୍ରଧାନ ଏବଂ ତାଙ୍କ ସାଥୀ ସମସ୍ତଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯିବ। ସର୍ବପ୍ରଥମେ ମୁଁ ଡାକୁଛି ବୈକୁଣ୍ଠ ପ୍ରଧାନଙ୍କୁ, ପାଲା ଗାୟକ ବୈକୁଣ୍ଠ ପ୍ରଧାନ, ଯିଏ ତାଙ୍କର ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରିବାକୁ ଆମ ମୁରବୀମାନଙ୍କ ଦ୍ୱାରା।
ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ। ହଉ, ସାର୍ଟିଫିକେଟ ଫୁଲତୋଡ଼ା ବୈକୁଣ୍ଠ ପ୍ରଧାନ, ବୟୋଜ୍ୟେଷ୍ଠ ଗାୟକ ବୈକୁଣ୍ଠ ପ୍ରଧାନ ଏବଂ ତାଙ୍କର ସାଥୀମାନଙ୍କୁ ଆମେ ପଛରେ ସାର୍ଟିଫିକେଟ ପ୍ରଦାନ କରିବୁ। ସମଗ୍ର ଅତିଥିମାନେ ଯେଉଁମାନେ ଆମ ନିକଟରେ ଠିକ ସମୟରେ ଆସି ଆମର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କରିଛନ୍ତି, ତାଙ୍କ ନିକଟରେ ମୁଁ ସମସ୍ତଙ୍କ ନାଁ କହିବା ସମୟ ସାପେକ୍ଷ, ତେଣୁ ବସନ୍ତ ରାଉତ ମହୋଦୟ, ଆମର ଲକ୍ଷ୍ମୀଧର ଦାସ ମହୋଦୟ, ସଚିଦାନନ୍ଦ ମହାପାତ୍ର, ସରପଞ୍ଚ ନୋମିନିଜ ପ୍ରମୋଦ ସାହୁ, ସମସ୍ତଙ୍କୁ ଏହି ସଭା ମଞ୍ଚରୁ ସତ୍ୟବାଦୀ ପାଲାଗାୟକ ମଣ୍ଡଳରୁ ଧନ୍ୟବାଦ ଜ୍ଞାପନ କରି ଧନ୍ୟବାଦ ପାଇଁ ସଭା ସାଙ୍ଗ ପାଇଁ ସଭାପତିଙ୍କ ଠାରୁ ଅନୁମତି ଚାହୁଁଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।